ହାଏ ଫ୍ରେଣ୍ଡସ୍, ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଭଗବାନଙ୍କ କୃପାରୁ ଭଲ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସ୍ ମିଜାଜରେ ରହିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର ସକାଳୁ ସକାଳୁ ଏଇଟା ବ୍ରେକଫାଷ୍ଟ, ମାନେ ନାସ୍ତାରେ ଆଜି ପରଟା ବନା ହେଉଛି। ପରଟା ମୁଁ ବନାଉଛି, ଦେଖନ୍ତୁ, ପୁରା ପରଟା ଆଉ ଆଳୁ ଭଜା ଆଜି ଖିଆ ହେବ। ଆଉ ଓମ୍ ପୂଜା ଯେ ତାଙ୍କର କାଲି ମଞ୍ଚୁରିଆନ୍ ନେଇକି ଆସିଥିଲେ, ମଞ୍ଚୁରିଆନ୍ଟା ସେ ଖାଇବେ ଦୁଇ ଜଣ। ଆଉ ଆମେ ଯେ ଆଳୁ, ମୁଁ ତ ମୋର ଚକୁଳି ବନେଇବି। ଚକୁଳି ଅଛି ବହୁତ ସାରା, ପିଠଉ ପୁରା ରହିଗଲାଣି କେତେ ଦିନ ହେଲାଣି, ମାନେ ଖାଉନାହାନ୍ତି ଏତେ, ମୋତେ ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ଚକୁଳି ବନେଇବି ଆଉ ତାଙ୍କମାନଙ୍କ ପାଇଁ, ଓମ୍ ପୂଜା ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଏଇଟା ପରଟା ବନେଇଦେବି, ସେ ଖାଇବେ। ମୁଁ ଯେ ଚକୁଳି ଖାଇବି, ମୋତେ ଚକୁଳି ନ ଖାଇଲେ ତ ସର୍ବନି ନା ବନେଇକି, ଏଥିପାଇଁ ମୁଁ ଚକୁଳି ଖାଇବି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜମା ସ୍କିପ୍ କରିବେନି, ପୁରା ଦେଖିବେ। ବହୁତ ଆଗକୁ ମୁଁ କୁଆଡ଼େ ଯାଉଛି ଆଉ କ'ଣ କୁଆଡ଼େ କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଜମା ସ୍କିପ୍ କରନ୍ତୁନି ଭିଡ଼ିଓଟା। ଆଉ ଯଦି ଭଲ ଲାଗିଲା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଟା କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ କେତେ ମେହନତ କରିବାକୁ ପଡ଼ୁଛି ଭିଡ଼ିଓ। ମୁଁ ତ ଆଗେ ଭାବୁଥିଲି ଏଇ ଭିଡ଼ିଓଟା କ'ଣ ଗୋଟେ ଏମିତି କରିକି ହିଁ ଛାଡ଼ି ଦେଉଛନ୍ତି, ସେମିତି ଭାବୁଥିଲି। ଦେଖିଲା ବେଳକୁ ମୁଁ ନିଜେ ଯେତେବେଳେ କଲି, ବାବା, ବହୁତ ମାନେ ମେହନତ କରିବାକୁ ପଡ଼ୁଛି। ଇଆଡ଼େ ଘର କାମ, ଇଆଡ଼େ ଭିଡ଼ିଓ କର, ତାପରେ ତାକୁ ମାନେ ଟାଇମ୍ ପରେ ପୁଣି ମାନେ ପଠାଅ, ସବୁ ପୁରା ବହୁତ ମାନେ ମେହନତ ଲାଗୁଛି। ସେଥିପାଇଁ ପ୍ଲିଜ୍ ଆପଣମାନେ ଗୋଟେ ଖାଲି ସେୟାର କରିଦେବେ ଆଉ ସବୁ ଫ୍ୟାମିଲିମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ଆମର ପରଟା, ଏଇଟା ବନେଇକି ନା ଏବେ ମୁଁ ଓମ୍ ପୂଜାକୁ ଯାଉଛି ଖାଇବା ଦେଇଦେବି। ଆଉ ତାପରେ ସେଠୁ ଏଥିପାଇଁ ଯେ ମୋର ମାନେ ଭାବିଲି ପକୁଡ଼ି କ'ଣ ବନେଇବି ଟିକେ ଭାବିଲି। ମୁଁ କହିଲି ନାଇଁ, ଆଜି ସନ୍ଧ୍ୟାବେଳେ ଆମର ଗୋଟେ ପାର୍ଟି ଯିବାର ଅଛି, ମାନେ ସନ୍ଧ୍ୟା, ସରି, ସନ୍ଧ୍ୟାବେଳେ କହୁଛି, ଏଇ ଦ୍ୱିପହରେ ଗୋଟେ ପାର୍ଟି ଯିବାର ଅଛି। ସେଥିପାଇଁ ସନ୍ଧ୍ୟାବେଳେ ବି ଗୋଟେ ପାର୍ଟି ଅଛି, କିନ୍ତୁ ଯାଇ ହେବନି ଆଉ ଆସିକି ଦ୍ୱିପହରେ ଏଇପଟୁ ଆସିକି ନା ଆଉ ସନ୍ଧ୍ୟାବେଳେ ଯାଇ ହେବନି, ରାତିରେ ପୁଣି। ତ ସେ ହଜବେଣ୍ଡ ଏକଲା ପଳେଇବେ ଆଉ ଆମେ ଖାଲି ଦ୍ୱିପହରେ ହିଁ ମୁଁ ଯିବି। ରାତିରେ ଆଉ ଇଚ୍ଛା ହେଉନି ମୋତେ ଥଣ୍ଡାରେ ଯିବା ପାଇଁ ବି। ସେଥିପାଇଁ ଖାଲି ଦ୍ୱିପହରେ ଆମେ ଯିବୁ। ଆଉ କେଉଁଠିକି ଯାଉଛି ମୁଁ ଆପଣଙ୍କୁ ଦେଖେଇବି, ମୋ ଭିଡ଼ିଓରେ ପୁରା ରହିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଆଉ ଦେଖେଇବି ମୁଁ। ଏଇଟା ଦେଖନ୍ତୁ, କ'ଣ କି ମାନେ କ'ଣ ସେ ପକୁଡ଼ି ବନେଇବି ଭାବିଲି। ତାପରେ ସେଠୁ କହିଲି ନାଇଁ, ଯଦି ଇଆଡ଼ୁ ପୁଣି ଅଏଲି ଅଏଲି ଜିନିଷ ଖାଇଲେ, ସିଆଡ଼େ ପୁଣି ତ ପାର୍ଟି ତ ଗଲେ ଯେମିତି ହେଲେ ଅଏଲି ଜିନିଷ ଖାଇବାକୁ ପଡ଼ିବ ପୁରା, ହେଲେ ଭଲ ଲାଗିବନି, ପେଟ ଗଡ଼ବଡ଼ ହେଇଯିବ। ମୁଁ କହିଲି ନାଇଁ, ସେଥିପାଇଁ ଖାଲି ଓମ୍ ପୂଜା ପାଇଁ ପରଟା ବନେଇଦେବି, ସେ ଖାଇବେ। ଛୋଟ ଛୁଆ ନା, ସେ ତ ଆଉ ମାନେ ରୁଟି ଏତେ ପସନ୍ଦ ନାହିଁ। ଓମ୍ର ଟିକେ ପସନ୍ଦ, ପୂଜା ଜମା ତାର ପସନ୍ଦ ନାହିଁ ରୁଟି ଟିକେ, କହିବ ନା ଗେଁ ଗେଁ ହେବ। ମୁଁ କହିଲି ନାଇଁ, ଛୁଆମାନଙ୍କ ପସନ୍ଦରେ ଯାହା, ଛୁଆମାନେ ଯାହା ଇଚ୍ଛା କରିବେ ତାହା କରିଦେବା କଥା। ଛୁଆମାନଙ୍କ ଖୁସିରେ ଆମେ ଖୁସି। ସେଥିପାଇଁ ଛୁଆମାନଙ୍କ ପାଇଁ ମୁଁ ଏଇଟା ଦେଖନ୍ତୁ ପରଟା ବନେଇ ଦେଉଛି। ଆଉ ପରଟା ବନେଇ ସାରିଲେ ପୁଣି ଚକୁଳି ଟିକେ ବନେଇବି। ଆଉ ମୋର ପରଟା ଗୁଡ଼ା ପୋଡ଼ି ଯାଉଛି ଟିକେ ଟିକେ, ମାନେ ଜଲ୍ଦି ଜଲ୍ଦି ଉଲଟେଇଲା ବେଳକୁ। ଆଉ ଏଇ ତାୱାଟା ମୋର ପିତ୍ତଳଟା, ଏଇଟା ମୁଁ ସବୁବେଳେ ୟୁଜ୍ କରୁନି, ଖାଲି ଏଇ ପରଟା କଲେ କି ଚକୁଳି କଲେ ଟିକେ ବାହାର କରୁଛି। ସେଥିପାଇଁ ତାକୁ ମାଜିଥିଲି, ପୁରା ପରିଷ୍କାର, ପୁରା ଚକଚକ ମାରୁଥିଲା। ଦେଖିଲା ବେଳକୁ ରଖି ରଖି ସେ ଏମିତି ହେଇଯାଉଛି, ମାନେ ସବୁବେଳେ ଥୁଆ ହେଇଛି। ଦେଖନ୍ତୁ, ଏଇଟା ମାନେ ଗୁଆଁର ଆଉ ଆଳୁକି ମୁଁ ଭାଜି ଦେଇଛି। ଆଉ ଏଇଟା ମଞ୍ଚୁରିଆନ୍, ଏଇଟା ଖାଇବ ଓମ୍ ଏବେ। ତାକୁ ଯେତେ କହିଲେ ତ ଅଲଗା ଆଡ଼େ ଖା ବାବା, ନା ସେ ବସିକି ବେଡ଼ ଉପରେ କହିବ ନା ମମି ଥଣ୍ଡା ଲାଗୁଛି, ଏମିତି କହିକି ସେ ତାର ବସିକିନା ଯେଉଁଠି ଇଚ୍ଛା ସେଠି ସେ ଖାଇ ପକେଇବ ପୁରା। ଏଇଟା ସେ ମାନେ ଖାଇବେ। ତାପରେ ସେଠୁ ମୁଁ ଏଠି ଓମ୍ ବସିଗଲା ଖାଇବା ପାଇଁ। ଦେଖନ୍ତୁ, ଓମି ମଞ୍ଚୁରିଆନ୍ ହେଇଛି ଯଦି ସ୍କୁଲକୁ ବି ନେବା ପାଇଁ, ମାନେ ମଞ୍ଚୁରିଆନ୍ ଅଣା ହେଇଛି ମାନେ ତାର ଦିନ ସେ ରଖିଦେଇଥିବ, ମମି ମୁଁ ସ୍କୁଲକୁ ନେଇକି ଯିବି। ମଞ୍ଚୁରିଆନ୍ ବହୁତ ପସନ୍ଦ ଓମିର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଗୋଟେ ପାର୍ଟିରେ। ଯେଉଁ କହୁଥିଲି ପାର୍ଟି ଯିବୁ ବୋଲି, ଏଇଟା ଆମ ପାର୍ଟିରେ ଆସିଗଲୁ। ଦେଖନ୍ତୁ, ଏଇଟା ହୋଟେଲକୁ ଆମେ ଯାଉଛୁ ଏବେ। ହୋଟେଲ ଭିତରେ ଅଛି ପାର୍ଟି ପୁରା ଏଇଟା। ଚାଲିଲୁ ଆମେ ଏଇଟା ହୋଟେଲ ଭିତରକୁ। ଚାଲନ୍ତୁ, ଭିତରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଖାଇସାରିକି ତାପରେ ପହଞ୍ଚିଗଲୁ ଏଇଠି। ଡ୍ୟାନ୍ସ ହେଉଥିଲା। ମାଲୋ, କି ନାଚ! ହୋଟେଲ ଭିତରେ ପାର୍ଟିରେ ବହୁତ ପୁରା ନାଚୁଛନ୍ତି। ଦେଖନ୍ତୁ ଝିଅମାନେ ପୁରା, ବାବା, ନାଚ ତ ପୁରା ସୁପର ସୁପର ଡ୍ୟାନ୍ସ ପୁରା ହେଉଛି। ମସ୍ତ ନାଚୁଛନ୍ତି। ଦେଖନ୍ତୁ ପୁରା କେତେ ସୁନ୍ଦର। ଆଉ ସମସ୍ତେ ଫଟୋ ଉଠାଉଥିଲେ, ମୁଁ ବି ଟିକେ ଉଠେଇଦେଲି ଯାଇକିନା। ଝିଅ ଗୁଡ଼ାକ ମାନେ ବ୍ଲାକ୍ କଲର୍ ବେଶୀ ଝିଅମାନେ ପିନ୍ଧିଛନ୍ତି ଡ୍ରେସ୍, ଆଉ ମାନେ ମସ୍ତ ଲାଗୁଛନ୍ତି, ନାଚୁଛନ୍ତି ବି। ଦେଖନ୍ତୁ। ତାପରେ ଆମର ବି ଖିଆପିଆ ସରିଲା ଆଉ ଆସିକିନା ଏଇଟା ଟିକେ ଦେଖିଲୁ ଆମେ ନାଚଟା। ଆଉ ମୁଁ ସେ ଖାଇଲା ବେଳକୁ ଟିକେ ଭିଡ଼ିଓ ମୁଁ କରିପାରିଲିନି, ଏଥିପାଇଁ ଯେ ଟିକେ ବହୁତ ଭିଡ଼ ଥିଲେ ଆଉ ସେଇ ଟାଇମ୍ରେ ଆଉ କରିହେଲାନି ପୁରା। ତାପରେ ଟାଇମ୍ ବି ହେଇଯାଇଥିଲାଣି, ଜଲ୍ଦି ଜଲ୍ଦି ଖାଇକି ଆସିବାର ଥିଲା, ସେଥିପାଇଁ ଆଉ କରିହେଲାନି ସେତେବେଳେ ଭିଡ଼ିଓଟା। ମାନେ ଦେଖନ୍ତୁ ପୁରା କେତେ ମସ୍ତ ଏନ୍ଜୟ କରୁଛନ୍ତି। ମାନେ ଝିଅ ଟାଇମ୍ରେ ପୁରା ଝିଅମାନଙ୍କର ପୁରା ମନ, ମାନେ ଏଇଟା ସମ୍ବଲପୁରୀ ନାଚ ହେଉଥିଲା ଆଉ ବହୁତ ସୁନ୍ଦର ପୁରା ସମସ୍ତେ ପୁରା ନାଚି ପକାଉଥିଲେ। ଆଉ ଦେଖନ୍ତୁ, ଏଇଠି ରହିଲେ ଦୁଲ୍ହା ଆଉ ଦୁଲହନ, କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଠିଆ ହେଇଛନ୍ତି ପୁରା, ମାନେ କ'ଣ ମାଳଟା ଓଜନ ହେଇଗଲା ବୋଧେ ଦୁଲ୍ହାଟାକୁ। ଏଠି ପଟେ ସମସ୍ତେ ଯାଇକି ଦେଉଥିଲେ ଗିଫ୍ଟ। ଆଉ ଟିକେ ଆମେ ଠିଆ ହେଲୁ ଟିକେ, ତାପରେ ଟାଇମ୍ ବି ହେଇଯାଇଥିଲାଣି, ସେଥିପାଇଁ ଯିବା ପାଇଁ ତରତର ହେଉଥିଲୁ। ହେଲେ ବି ମୁଁ ଟିକେ ଯାଇକି ଉଠଉଥିଲି ଫଟୋ। ସେ ଯେ ଡାକୁଥିଲେ ମୋତେ, ଚାଲ ଚାଲ ଲଗାଉଥିଲେ। ଆଉ ଦେଖନ୍ତୁ, ପୁରା ବହୁତ ଭିଡ଼, ସମସ୍ତେ ପୁରା ବସିକି ଏନ୍ଜୟ କରୁଥିଲେ, ଦେଖୁଥିଲେ ନାଚ। ପୁରା ଭଲ ଲାଗେ, ମାନେ ଏମିତି ସାଦିରେ ପାର୍ଟିରେ, ସାଦି ପାର୍ଟିରେ ପୁରା ମାନେ ଏମିତି ନାଚ ହେଉଥିବ ଆଉ ବସିକି ଦେଖିବା ପାଇଁ ମସ୍ତ ଲାଗେ ପୁରା। ଆସିବା ପାଇଁ ଇଚ୍ଛା ହେଉନଥିଲା, ହେଲେ ବି ତ ମାନେ ଆସିବାକୁ ପଡ଼ିବ। ଆଉ ତାପରେ ଆମେ ଟିକେ ଗଲୁ ଫଟୋ ଉଠେଇବା ପାଇଁ ବି। ଏଇଠି ସମସ୍ତେ ଫଟୋ ଉଠାଉଥିଲେ ଦେଖନ୍ତୁ, ଆମେ ବି ଟିକେ ଫଟୋ ଉଠେଇଲୁ ଯାଇକିନା ଏଇଠି। ଆଉ ମସ୍ତ ଲାଗୁଥିଲା, ମାନେ ଜାଗାଟା ସଜା ହେଇଥିଲା ବହୁତ ସୁନ୍ଦର ପୁରା ହୋଟେଲଟା। ଆଉ ସେଠି ଆମେ ଟିକେ ଯାଇକି ଫଟୋ, ଓମ୍ ଯାଇକି ଠିଆ ହେଲା, ମୁଁ କହିଲି ମୋର ବି ଟିକେ ଫଟୋ ଉଠା, ମୁଁ ବି ଟିକେ ଫଟୋ ଉଠଉଥିଲି। ତାରେ ଏଇ ସାଇଡ଼୍ରେ ଦେଖନ୍ତୁ, ମାନେ ଫଟୋ ଉଠାଇବା ପାଇଁ ଲମ୍ବା ଲାଇନ୍ ପୁରା ଲାଗିଥିଲା ସମସ୍ତଙ୍କର। ସମସ୍ତେ ପୁରା ବହୁତ ମାନେ ଏନ୍ଜୟ କରିକି ଫଟୋ ଉଠାଉଥିଲେ ସେଠି ପୁରା। ଏ ଦେଖନ୍ତୁ ପୁରା। ଆଉ ଆମେ ଯିବା ପାଇଁ ବି ଏଇଟା ପୂଜା ଆଗରେ ବାହାରି ଗଲାଣି ସେଇଟା। ମୁଁ ଆଉ ଟିକେ ଅଟକି ଗଲି ଫଟୋ ଉଠାଇବା ପାଇଁ। ଏଇଟା ଫଟୋ ଉଠେଇକି ତାପରେ ମୁଁ ବି ଯାଉଛି। ତାପରେ ଆପଣଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ଚାଲନ୍ତୁ, ମୁଁ ରହିଲି ଏବେ, ବାଏ ବାଏ।